ସକାଳୁ ସକାଳୁ ଆଗମନ ହେଇଥିଲା ଆମ ଘରକୁ ଜଣେ ଗାୟକ ମହାଶୟଙ୍କର ଆଉ ଜଣେ ପ୍ରବଚକ ମହାଶୟଙ୍କର। ଏଠି ଗାୟକ ମହାଶୟ କୋଉ କବିତା ଗାଉଛନ୍ତି, ଟିକେ ଶୁଣନ୍ତୁ। ଆଉ ଇଏ ହେଉଛନ୍ତି ପ୍ରବଚକ ମହାଶୟ, କ'ଣ ପ୍ରବଚନ ଦଉଛନ୍ତି ଟିକେ ଶୁଣନ୍ତୁ। ସନ୍ଧ୍ୟାବେଳେ ଆଗମନ ହେଇଥିଲା ମୋ ବନ୍ଧୁଙ୍କର ଆମ ଘର ଅଭିମୁଖେ। ସେଇ ଖୁସିରେ ମୁଁ ବନେଇଥିଲି ଆଜି ବ୍ରେଡ୍ ଚପ୍, ଯାହାର ନା ସେପ୍ ଥିଲା, ନା ସାଇଜ୍ ଥିଲା, ନା ଟେଷ୍ଟ ଥିଲା। ତାକୁ ଦେଖିକି ମୋ ସାଙ୍ଗମାନେ ପୁରା ପାଗଳ ହୋଇଯାଇଥିଲେ। ଆଜି ଥିଲା ମୋ ମାମୁଁ ମାଇଁଙ୍କର 10th marriage anniversary. ସେଇ ଖୁସିରେ ଗୋଟେ ଛୋଟିଆ କେକ୍ର ଆୟୋଜନ ହେଇଥିଲା। ଏବେ କେକ୍ କଟା ସରିଲା ପରେ କେକ୍ ଖୁଆଖୁଇର ପ୍ରଣାଳୀ ଚାଲିଥିଲା। ମୁଁ ବାସ୍ ଅପେକ୍ଷା କରିଥିଲି ମୋ ପାଳିଟା କେତେବେଳେ ଆସିବ କେକ୍ ଖାଇବା ପାଇଁ। ଫାଇନାଲି ମୋ ପାଳି ପଡ଼ିଯାଇଥିଲା ଆଉ ମୁଁ କେକ୍ ଖାଇଦେଇଥିଲି। ଏବେ ଚାଲିଲା ଗିଫ୍ଟ ଦିଆଦିଇର ସମୟ। ତାପରେ ଆରମ୍ଭ ହୋଇଗଲା ଆମର ପୁରା ଧୂଳା ଉଠା ନାଚ। ବାବାରେ, କି ନାଚ! ଆନିଭର୍ସରୀ ଯେହେତୁ ଗୋଟେ ଭୋଜିଟେ ହବ ନା ଆଉ।
ଭାତଟେ ହବ।
ଡାଲିଟେ ହବ।
ଆଚ୍ଛା, ଚିକେନ ଟା କାଇଁ କଲେ କଣ ଅସୁବିଧା? ଯେହେତୁ ଭାତ ଡାଲି।